ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ କୋଚିଂ ସେଣ୍ଟର ମାଲିକ ଗିରଫ। କେନ୍ଦୁଝର ସଦର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ହରିଚନ୍ଦନପୁର ସ୍ଥିତ କଳିଙ୍ଗ କୋଚିଂ ସେଣ୍ଟରର ମାଲିକ ସନ୍ଦୀପ କୁମାର ଦାସ ଗିରଫ ହୋଇଛନ୍ତି। ପୀଡ଼ିତା ଜଣକ ନିଜ ଝିଅକୁ ହରିଚନ୍ଦନପୁର କଲେଜରେ ପାଠ ପଢ଼ାଇବା ସହିତ କୋଚିଂ ସେଣ୍ଟରରେ ଛାଡ଼ିଥିଲେ। ମଝିରେ ମଝିରେ ଝିଅକୁ ଦେଖିବା ପାଇଁ ସେ କୋଚିଂ ସେଣ୍ଟରକୁ ଆସିଥାନ୍ତି। ଗତମାସ ମହିଳା ଜଣକ କୋଚିଂ ସେଣ୍ଟରରେ ଥିବାବେଳେ ତାଙ୍କ ସ୍ୱାମୀ ବଜାରକୁ କିଛି ଜିନିଷ କିଣିବା ପାଇଁ ଯାଇଥିଲେ। ଏ ସମୟରେ ଅଭିଯୁକ୍ତ ଜଣକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ହୋଇଛି। ଏଥିସହିତ ପରିବାର ଲୋକଙ୍କୁ ଜଣାଇଲେ ଜୀବନରୁ ମାରିଦେବାକୁ ଅଭିଯୁକ୍ତ ସନ୍ଦୀପ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ କୋଚିଂ ସେଣ୍ଟର ମାଲିକ ଗିରଫ। କେନ୍ଦୁଝର ସଦର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ହରିଚନ୍ଦନପୁର ସ୍ଥିତ କଳିଙ୍ଗ କୋଚିଂ ସେଣ୍ଟରର ମାଲିକ ସନ୍ଦୀପ କୁମାର ଦାସ ଗିରଫ ହୋଇଛନ୍ତି। ପୀଡ଼ିତା ଜଣକ ନିଜ ଝିଅକୁ ହରିଚନ୍ଦନପୁର କଲେଜରେ ପାଠ ପଢ଼ାଇବା ସହିତ କୋଚିଂ ସେଣ୍ଟରରେ ଛାଡ଼ିଥିଲେ। ମଝିରେ ମଝିରେ ଝିଅକୁ ଦେଖିବା ପାଇଁ ସେ କୋଚିଂ ସେଣ୍ଟରକୁ ଆସିଥାନ୍ତି। ଗତମାସ ମହିଳା ଜଣକ କୋଚିଂ ସେଣ୍ଟରରେ ଥିବାବେଳେ ତାଙ୍କ ସ୍ୱାମୀ ବଜାରକୁ କିଛି ଜିନିଷ କିଣିବା ପାଇଁ ଯାଇଥିଲେ। ଏ ସମୟରେ ଅଭିଯୁକ୍ତ ଜଣକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ହୋଇଛି। ଏଥିସହିତ ପରିବାର ଲୋକଙ୍କୁ ଜଣାଇଲେ ଜୀବନରୁ ମାରିଦେବାକୁ ଅଭିଯୁକ୍ତ ସନ୍ଦୀପ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।